ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସରେ ତୁମର ଅନୁଶୀଳନୀ 1B ର କ୍ୱେଶ୍ଚିନ୍ ନମ୍ବର 5 ଏବଂ କ୍ୱେଶ୍ଚିନ୍ ନମ୍ବର 6 ରେ ଥିବା ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ଡିସ୍କସନ୍ କରିବା। ଯଦି ତୁମେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ତୁମେମାନେ ପ୍ଲେଲିଷ୍ଟ ଭିତରକୁ ଯାଇକି ତୁମେ ଦେଖିପାରିବ। ପ୍ଲେଲିଷ୍ଟ ତୁମକୁ ଚ୍ୟାନେଲ ଭିତରେ ମିଳିଯିବ କିମ୍ବା ମୁଁ ଡାଇରେକ୍ଟ ଲିଙ୍କ ଦେଇଛି ଏବଂ ସମସ୍ତେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଅ, ସେଠାରେ ତୁମେ ନୋଟ୍ସ PDF ସବୁ କିଛି ପାଇପାରିବ ଫ୍ରିରେ। ତେଣୁ ତାହେଲେ ଦେଖିବା, ଆରମ୍ଭ କରିବା। କ'ଣ ଦେଇଛି 5 ନମ୍ବର ନା ସାର୍, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଆମେ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କରିବା, ବୁଝିଲା? ତାହେଲେ ଆଇଥିଲା କ'ଣ ନା 2 6 5 0। ଓକେ, 5 ନମ୍ବର ଦେଇଦେଲି। 5 ନମ୍ବର ଆଇଥିଲା 2 6, ତାପରେ କେତେ ଦେଇଛି ନା ସାର୍ 5 10, ଏତିକି ଦେଇଛି। ଓକେ, ଦେଖ 2 6 5 10, ଡବଲ ଏଇଟା ଲେଖିଦେବା। କେତେ ଦେଇଛି ସାର୍? 2 ଦେଇଛି, 3, ଇଏ -1 2 ଦେଇଛି। ଓକେ, ତାପରେ ଥାର୍ଡଟା କେତେ ଦେଇଛି ସାର୍? ଥାର୍ଡଟା ଦେଇଛି ଆମର 0 5 4 -1। ତାପରେ ଫୋର୍ଥ କ'ଣ ଦେଇଛି ସାର୍? 1/2, ତାପରେ 3/4, 1 1/5। ବୁଝିଲା? ବହୁତ ଇଣ୍ଟରେଷ୍ଟିଂ, ବହୁତ ଇଜି ପାଠ। ଡିଟରମିନାଣ୍ଟ କାହାକୁ କୁହାଯାଏ ମୁଁ ତୁମକୁ ପୁରା ଆରାମରେ ବୁଝେଇଥିଲି, ତୁମେ ଆରାମରେ ପୁରା ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ପୁରା ଫଟାଫଟ ତୁମେ ବାହାର କରିବ। ତେଣୁ ଡିଟରମିନାଣ୍ଟରେ ମୁଁ ତୁମକୁ କହିଲି ବଜ୍ର ଗୁଣ ଭଳିଆ ହବ, ଏଇଟାକୁ ଏଇଟା ଗୁଣି ହେଇଯିବ, ଏଇଟାକୁ ଏଇଟା ଗୁଣି ହେଇଯିବ, ବୁଝିଲା? ତାମାନେ ଯଦି ମୁଁ କନସେପ୍ଟକୁ କହିଦେବି, ଯଦି ଆମେ ମନେକର ଏର ମଡ ବାହାର କରିବା, ବୁଝିଲା? ତାମାନେ କେମିତି ବାହାର କରୁଥିଲା? ଏ ବି ଆଉ ସି ମାନଙ୍କର ଡି ଲେଖିଲି, ତାହେଲେ ଇକ୍ୱାଲ ଟୁ କଣ ହେଇଯିବ ନା sir AD minus BC ହେଇଯାଉଥିଲା। ଏ କନସେପ୍ଟ କଣ ରହିଲା? ଆଉ କୁହାଯାଏ ଡିଟରମିନାଣ୍ଟ। ତେଣୁ ଏଇଟାକୁ ଏଇଟା କ୍ରସ୍ ମଲ୍ଟିପ୍ଲାଏ ହେଇଗଲା, ଏଇଟାକୁ ଏଇଟା କ୍ରସ୍ ମଲ୍ଟିପ୍ଲାଏ ହେଇଗଲା। ତେଣୁ ଏଇଟା ଏତିକି ଯେତିକି ଗୁଣିବ ଯେତିକି ହବ, ଏ ଡି ଗୁଣିଲେ ଯେତିକି ହବ ସେଥିରୁ ବି ସି ଗୁଣିଲେ ଯେତିକି ହବ ସେତିକି ଫେଡ଼ିଦେବ, ଆନ୍ସର ବାହାରିବ। ତେଣୁ ସେଇ ସେମ୍ କନସେପ୍ଟ ଏଇଟା ଆମର ୟୁଜ୍ ହବ। ଓକେ, ବୁଝିଲା ଏଥର? ସେଇ ସେମ୍ କନସେପ୍ଟକୁ ଆମେ ୟୁଜ୍ କରିକି ଆମେ ଆନ୍ସର ବାହାର କରିଦେବା। ଦେଖ, ପ୍ରଥମେ 10କୁ 2ରେ ଗୁଣିବା ନା କ'ଣ? 10 ଗୁଣ 2 ମାଇନସ୍ କଣ ହେଇଯିବ ନା ସାର୍ 6, ଆକୁ 2 ଇଣ୍ଟୁ 10 ଲେଖିପାରିବ, ହେଲା? ଯେମିତି ଲେଖିଲେ ହବ, କିଛି ଅସୁବିଧା ନାହିଁ, ହେଲା? 2 ଗୁଣ 10 ମାଇନସ୍ 6 ଗୁଣ 5, ତାପରେ 10 ଗୁଣେ 20 ମାଇନସ୍ 6 ପଞ୍ଚା 30 ସମାନ କେତେ ହେଇଯିବ ନା ସାର୍ ମାଇନସ୍ 10 ହେଇଗଲା। ଏଟା କେତେ ହେଲା କିରେ? ଠିକ ଅଛି କି? ଏଇଟା 0 ବୋଧେ ନା 10 ଦେଇଛି ଦେଖି, 0 ଦେଇଛି ରେ। ଓକେ, ହଉ ଦେଖ, ଆମେ 10 ନେଇ ଗଲେ କରିଦେଲେ ଏତିକି ହେଇଗଲା, ଆମର ଗୋଟେ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଓକେ, ଏଇଟା 0 ଦେଇଛି, ଯଦି 0 ଦେଇଛି ଆମେ 0 ବାଲା କରିଦେବା। 0 କରିଦେଲେ ଏଠି ବି 0 ହେଇଯିବ, ଏଠୁ 0 ହେଇଗଲେ ତାହେଲେ କେତେ ହେଇଯିବ ନା ସାର୍ 2 0 0 ମାଇନସ୍ 30 ଇକ୍ୱାଲ ଟୁ 30, ମାଇନସ୍ 30 ହବ, ବୁଝିଲା? କେତେ ହେଇଗଲା ନା ସାର୍ ମାଇନସ୍ 30 ହେଇଗଲା। ଏତିକି ବୁଝିପାରିଲ? ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି ଆଗକୁ କରିବା। 2 2ରେ ଗୁଣ, 2 ଗୁଣ 2 ମାଇନସ୍ 3 ଗୁଣ ମାଇନସ୍ 1, ତାପରେ କେତେ ହେଇଯିବ ନା ସାର୍ 2 ଗୁଣ 4 ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ ସମାନ 7, ବୁଝିଲା? ଦେଖ 3 କେ 3 ମାଇନସ୍ ମାଇନସ୍ ପ୍ଲସ୍ 3 ହେଲା, ଏ 2 ଦୁଗୁଣେ 4, 4 3 କେତେ ହେଲା? 7 ହେଇଗଲା। ତାହେଲେ ଏଇଟା ଲକ୍ଷ୍ୟ କର, 0 ଇଣ୍ଟୁ ମାଇନସ୍ 1 ମାଇନସ୍ 5 ଇଣ୍ଟୁ 4। ତାହେଲେ ଦେଖ 0କୁ 1ରେ ଗୁଣିଲେ କଣ ହେଇଯିବ? 0 ହେଇଯିବ, ମାଇନସ୍ 20 ସମାନ କେତେ ହେଇଯିବ ନା ସାର୍ ମାଇନସ୍ 20 ହେଇଯିବ। ଆମର ଆନ୍ସର ବାହାରି ପଡ଼ିଲା। କେତେ ହେଇଛି ଦେଖ। ତାପରେ ଏଠି 1/2 ଇଣ୍ଟୁ 1/5 କରିଦେବା, ମାଇନସ୍ 3/4 ଇଣ୍ଟୁ 1। ତା ମାନେ ଦେଖାଯାଉଛି କି? ଓକେ, ଠିକ ଅଛି। ତାହେଲେ ଏତିକି ହେଲା। ତା ମାନେ ଦେଖ, ଆକୁ ଗୁଣିଦିଅ, ଉପରୁ ଉପରୁ ଗୁଣି ହେଇଯିବ, ତେଣୁ 1 ବାଇ କେତେ ହେଇଯିବ? 5 ଗୁଣେ 10 ହେଇଯିବ, ମାଇନସ୍ ଇଏ 3/4 ହେଇଗଲା, ଇକ୍ୱାଲ ଟୁ ମତେ କୁହ 10 ଆଉ 4 ଭିତରେ ଲସାଗୁ କେତେ ଯିବ? 10 ଆଉ 4 ଭିତରେ ଲସାଗୁ କେତେ ଯିବ? ହେଲା ନା ସାର୍ 10 ଆଉ 4 ଭିତରେ ଲସାଗୁ ଯିବ 40 ଯିବ। ଓକେ, 20 ବି ଯିବ, କିଛି ଅସୁବିଧା ନାହିଁ। ମୁଁ ଧର 20 ନେଇଗଲି। ଓକେ, 20 ମାନଙ୍କର ମୁଁ ନେଇଗଲି। ଯଦି 20 ନେଇଗଲି, 10 ଦୁଗୁଣେ 20, ତେଣୁ 2 କେ 2 ମାଇନସ ଏଟା ଅଛି 4, 4 20କୁ 4 ହେଲେ 5, 5 3 15, 5 3 15 ହେଇଗଲା। ଓକେ, ଇକ୍ୱାଲ ଟୁ ମାଇନସ କେତେ ହେଇଯିବ ନା ସାର୍ ମାଇନସ 13 ବାଇ 20, ମାଇନସ 13 ବାଇ 20 ହେଇଗଲା ଆମର ଆନ୍ସର। ଓକେ, ମାଇନସ 13 ବାଇ 20 ଆମର ଆନ୍ସର ହେଇଗଲା। ଏବେ ଆମର ସରିଗଲା କୋଉଟା ନା ସାର୍ 5 ନମ୍ବରଟା ଶେଷ ହେଇଗଲା। ତାହେଲେ ନେକ୍ସଟ ଦେଖିବା ଆମେ 6 ନମ୍ବର। ବୁଝିଗଲ? ପ୍ରଥମଟା ବାହାରିଲା ମାଇନସ 30, ତାପରେ 7, ତାପରେ ମାଇନସ 20, ତାପରେ ମାଇନସ 13 ବାଇ 20। ଏଥର ଦେଖ, ତୁମକୁ ଡାଟା ଯଦି ଚେଞ୍ଜ କରିକି ଏକ୍ଜାମରେ ପକେଇବ, କରିପାରିବ ନା ନାହିଁ? ହଁ ସାର୍, ଆମେ ନିଶ୍ଚିତ ଭାବରେ କରିପାରିବୁ। ଓକେ, କାରଣ ଆମେ ବିଶ୍ୱନାଥ ସାର୍ଙ୍କଠୁ ଭଲ ଭାବରେ କନସେପ୍ଟ ବୁଝିଛୁ, କ୍ଲାସ୍ ଦେଖିଛୁ, କ୍ୱେଶ୍ଚନ ଆନ୍ସର କରିଛୁ। ଓକେ, ତାହେଲେ ଏମସିକ୍ୟୁ ସଲ୍ଭ କଲାବେଳେ ମଧ୍ୟ ଯଦି ଡାଟା ଚେଞ୍ଜ କରି ଦେଇଥିବ, ତାହେଲେ ତୁମେ ଆରାମରେ କରିପାରିବ। ତୁମେ ଭାବନି ଯେ ଏମିତି ଆଜ୍ ଇଟ୍ ଇଜ୍ ଏ ଯୋଉ ଚାରିଟା କ୍ୱେଶ୍ଚନ ପକେଇଲା, ଏଇଥିରୁ ଡିଟୋ ଗୋଟେ କ୍ୱେଶ୍ଚନ ତୁମର ବୋର୍ଡ ଏକ୍ଜାମରେ ଆସିବ, ସେଇ ଭୁଲ ଜମା କରନି। ସେ ଡାଟା ଚେଞ୍ଜ କରିକି ପକେଇଥିବ, କିନ୍ତୁ ତୁମର କନସେପ୍ଟ ମନେ ଅଛି ନା ସାର୍ ଏଡି ମାଇନସ୍ ବିସି, ବାସ୍ ସରିଲା, ଆମେ ଆରାମସେ ବାହାର କରିଦେବା। ତେଣୁ ଆକୁ ମୁଁ ଲିଭେଇ ଦେଉଛି ଏଥର। ତାହେଲେ ଦେଖ ନେକ୍ସଟ ଯେ କ୍ରାମାଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। କ୍ରାମାଙ୍କ ନିୟମ ପକେଇବା। ଓକେ, କ୍ରାମାଙ୍କ ନିୟମ ମନେ ଅଛି କି ପିଲେ? ମନେ ଅଛି ନା ନାଇଁ ଯେ? ଓକେ, ତାହେଲେ ଦେଖ ଆମେ 6 ନମ୍ବର ଦେଖିବା। 6 ନମ୍ବର ଆଇଦେବା। ଓକେ, ଯଦି କନସେପ୍ଟ ବୁଝିନା କନସେପ୍ଟ ଯାଇକି କୋଉଠି ବୁଝିଦବ? ତୁମକୁ ପ୍ଲେଲିଷ୍ଟ ଭିତରେ କ୍ଲାସ୍ ମିଳିଯିବ। ସବୁ ଜାଗା କ୍ଲାସ୍, ଯେତିକ ପୂର୍ବରୁ କ୍ଲାସ୍ ମୁଁ କରିଛି, ସବୁ କ୍ଲାସ୍ ପ୍ଲେଲିଷ୍ଟରେ ରହିଛି। ତୁମେ ଯାଇକି ଚେକ୍ ଆଉଟ୍ କର ଏବଂ 100% ତୁମେ ମାଟ୍ରିକ ବୋର୍ଡ ଏକ୍ଜାମରେ 15 100 100 ରଖିବ, ଯଦି ମୋ କ୍ଲାସ୍ ଦେଖିକି ପାଠ ପଢୁଛ। କାରଣ ମୁଁ ଏଠାରେ କମ୍ପ୍ଲିଟ୍ କରାହେଉଛି, ଏମିତି ଆବଡ଼ା ଖାବଡ଼ା ନାହିଁ, କମ୍ପ୍ଲିଟ୍ ମାନେ ପୁରା କମ୍ପ୍ଲିଟ୍। ଓକେ, ତ ଦେଖ ଏଇଟା ଦେଖ, ସମସ୍ତେ ଟେଲିଗ୍ରାମରେ ଯାଇ ଜଏନ୍ ହେଇଯିବ, ସେଠାରେ ତୁମକୁ ନୋଟ୍ସ ମଧ୍ୟ ମିଳିଯିବ। 2x plus 3y equal to 5, ଆଉ ଦେଇଛି 3x plus y equal to 4। ମତେ କୁହ a1 କେତେ, b1 କେତେ, c1 କେତେ, a2 କେତେ, b2 କେତେ, c2 କେତେ? ଏଟା ବାମପଟକୁ ବି ଆଇଲେ ହବ, ବାମପଟକୁ ବି ଆଇଲେ ହବ, ନୋ ଡାଉଟ୍, କିଛି କଥା ନାହିଁ। ଓକେ, ନ ଆଇଲେ ବି ହବ। ଓକେ, ତୁମେ ଦେଖ 2 2 ହେଲା 3, ଏମାନଙ୍କର 5, 3 1 4। ଓକେ, ଏଥର ଆମର କାମ କଣ ହେଲା ନା ସାର୍ ଭ୍ୟାଲୁ ପକେଇବା। ଭ୍ୟାଲୁରେ ଆମର ତିନିଟା ଆସିବ, ଗୋଟେ ହେଲା delta, delta x, delta y। ତାହେଲେ ଡେଲ୍ଟାରେ କିଏ ଆସିବ? A1 ଆଉ a2, b1 ଆଉ b2 ଆସିବ। ତେଣୁ ଲେଖିଦିଅ 2 3 3 1। ଆକୁ କ୍ରସ୍ ମଲ୍ଟିପ୍ଲାଏ କରିବା, ତାପରେ କରିବା। ତ ଡେଲ୍ଟା ଏକ୍ସ କିଏ ଆସିବ? ସାର୍ ମାଇନସ ସି ଆଉ ମାଇନସ C1 minus C2, ତାପରେ b1 b2 ଏମିତି ଆସେ। କିନ୍ତୁ ଏଠି ପ୍ଲସ୍ ଅଛି, କିନ୍ତୁ ମାଇନସ୍ କଥା ତମେ ପୁରା ଭୁଲିଯାଅ, ଯାହା ଅଛି ସେଇଟା ଲେଖିଦିଅ। କେତେ ଲେଖିଦେବା ସାର୍? 5, ଏଠି 4 ଲେଖିଦେଲି, 3 ଆଉ 1 ଲେଖିଦେଲି। ଓକେ, ତା ଡେଲ୍ଟା ୱାଇ କ'ଣ ନା ସାର୍ ମାଇନସ ଯୋଉ a1 a2 minus c1 minus c2। ତା ମାନେ a1 a2 ଏଠି 2 ଆଉ 3 ହେଇଗଲା, ଏଠି ମାଇନସ କିଛି ନାହିଁ, ଡାଇରେକ୍ଟ ଲେଖିଦିଅ କେତେ? ଦେଖ ମାଇନସ ଏଠି ଦେଖ c1 c2, c1 c2 ଟା ଏଠି ମାଇନସ ଆମର ନାହିଁ, ତେଣୁ ଆମେ 5 ଆଉ 4 ଲେଖିଦେଲେ। ଓକେ, ଏଥର ଆମେ କାଲକୁଲେସନ କରିବା। 2 କେ ଦେଖ 2 ଗୁଣନ 1 ମାଇନସ 3 ଗୁଣନ 3 ସମାନ 2 କେ 2, 3 3 କେ 9 ସମାନ ମାଇନସ 7। ଏଟା ବାହାରିବ 5 କେ 5 ମାଇନସ 4 3 12, ଡାଇରେକ୍ଟ ଲେଖିଦେଲି। 5 ଗୁଣ 1 ମାଇନସ 4 ଗୁଣ 3 ସମାନ 5 ମାଇନସ 4 3 12 ଇକ୍ୱାଲ ଟୁ ମାଇନସ 7। ଏଠି ସେମିତି ହବ କ'ଣ ନା ସାର୍ 4 ଗୁଣେ 8, ଡାଇରେକ୍ଟ ଲିଖିବା, 2 ଗୁଣ 4 ମାଇନସ 3 ଗୁଣ 5 ସମାନ 4 ଗୁଣେ 8 ମାଇନସ 5 କି 15 ଇକ୍ୱାଲ ଟୁ ମାଇନସ 7। ଏତିକି ବୁଝିହେଲା? ଏତିକି କ୍ଲିୟର ହେଇଗଲା। ତାହେଲେ ମୁଁ ଯଦି ଏଠି ଏକ୍ସ ବାହାର କରିବି, କେମିତି ବାହାରିବ ନା sir delta x by delta। ତାପରେ ଡେଲ୍ଟା ଏକ୍ସ ହେଲା ଆମର କେତେ? ମାଇନସ 7 ବାଇ ଡେଲ୍ଟା ହେଲା ମାଇନସ 7 ସମାନ 1 ହେଲା।
Y equal to ବାହାରିବ delta y by delta। ତାହେଲେ ଡେଲ୍ଟା y କେତେ ଅଛି ନା ସାର୍ -7 ଅଛି, ବାଇ -7 ଇକ୍ୱାଲ ଟୁ ସେଇ 1 ହେଲା। ହେଲେ ଏତିକି ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଓକେ, କାହାର କିଛି ଡାଉଟ୍ ଅଛି କି? ପୁରା ଆରାମରେ ବୁଝିଥିବ। ତାପରେ ଦେଖ ନେକ୍ସଟ ବୁଝେଇଦେଲି ହେଲା। ଦେଖ ଡବଲ ଏକ ଦେଇଛି ନା x plus y equal to 3, 2x plus 3y equal to 1। ଦେଖ ମୁଁ ଏଠି କୋଶ୍ଚିନ୍ ବୁଝାଉଛି ଯେ ଏମିତି ବୁଝାଉଛି, କିନ୍ତୁ ଯେତେବେଳେ ତୁମକୁ MCQ ମୁଁ ବୁଝେଇବି ସେତେବେଳେ ମାନେ କାଲକୁଲେସନ ଫାଷ୍ଟ କରି ବୁଝେଇବି, ଯାହାଦ୍ୱାରା କି ମୁଁ ଦେଖ ଏଠି ଯୋଉ ଷ୍ଟେପଟା କଲି, ଏଠି ଗୋଟେ ଷ୍ଟେପ୍ ଲେଖି ତାପରେ ମୁଁ ଆନ୍ସର ଲେଖୁଥିଲି, କିନ୍ତୁ ମୁଁ ଏଇଟା ବି କରିବିନି। ଡିଟରମିନେଟର କିମ୍ବା କ୍ରାମର୍ସଙ୍କ ନିୟମ ଉପରେ କୌଣସି କୋଶ୍ଚିନ୍ MCQ ଆସିଲା ତାହେଲେ ମୁଁ ଏମିତି ତୁମକୁ ବୁଝେଇବିନି। ମୁଁ ଡାଇରେକ୍ଟ ଏଇ ଦୁଇଟା ଲେଖା ହେଲା, ଏଇ ଦୁଇଟା ଗୁଣେଇ ମୁଁ ପୁରା ଡେଲ୍ଟା କେତେ, ଡେଲ୍ଟା ଏକ୍ସ କେତେ, ଡେଲ୍ଟା ୱାଇ କେତେ, ଏକ୍ସ କେତେ, ୱାଇ କେତେ, ଏମିତି ଗୋଟେ ଗୋଟେ ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, 5 ସେକେଣ୍ଡ ଏମିତି ସଲ୍ଭ କରାଇଦେବି କୋଶ୍ଚିନ୍, ବୁଝିଲ? ତେଣୁ କ୍ଲାସ୍ ସହିତ ଯୋଡ଼ି ରୁହ। ଦେଖ A1 କେତେ ସାର୍ 1, B1 1, C1 3, A2 କେତେ ନା ସାର୍ 2, B2 3, C2 8। ଏତିକି ହେଲା କ୍ଲିୟର? ପକେଇ ଦିଅ ଥର 1, A1 A2 B1 B2 ସରିଲା। ତାର ଡେଲ୍ଟା ଏକ୍ସ କେମିତି ବାହାରିବ ନା ସାର୍ 1 3 3 8, ତାହେଲେ ଏଇଟା ହେବ କେତେ ନା ସାର୍ 1 2, ଡବଲ କରିଦେଲେ ମାଇନସ୍ ଆସିବ ନା 3 8 ଆସିବ, 3 8 1 ଆଉ 3, ତାପରେ ଏଠି ଆସିବ 1 2 3 8। ବୁଝିହେଲା? ଏତିକି ବୁଝିହେଲା? ଏ ତାର କିଛି ଡାଉଟ୍ ନଥିବ। ଏଥର ବଜ୍ରଗୁଣନ କରିଦେବା। 3କୁ 1ରେ ଗୁଣିଲେ 3। ଦେଖ ତ ମୁଁ ଡାଇରେକ୍ଟ କରୁଛି ହେଲା, ଆରାମସେ ବୁଝିପାରୁଥିବ ହେଲା। ନା ଲେଖିବି 3 କେ 3 ମାଇନସ୍ 2 ଇଣ୍ଟୁ 1, ତାମାନେ 3ରୁ 2 ଯିବ ଇକ୍ୱାଲ୍ ଟୁ 1। ବହୁତ ଲମ୍ବା ପ୍ରୋସେସ୍, ବୁଝିପାରୁଛନ୍ତି? ମୁଁ ଗୋଟେ ସର୍ଟକଟ୍ ଲେଖୁଛି ହେଲା। ଦେଖ 3 3 କେତେ ହେଇଯିବ ନା 9 9 ସାର୍ ହେଇଯିବ, ମାଇନସ୍ 8 କେ 8 ସମାନ କେତେ ହେଇଗଲା ନା ସାର୍ 1 ହେଇଗଲା। କ୍ଲିୟର? ତାପରେ 8 କେ 8 2 3 6 ସମାନ 2 ହେଇଗଲା। ଏତିକି ଆମର ବାହାରିଗଲା। ଏତିକି ଯଦି ବାହାରିଲା ଆମର ଡେଲ୍ଟା ଏକ୍ସ କେତେ ବାହାରିବ? ଏକ୍ସ କେତେ ବାହାରିବ sir delta x by delta ସମାନ ଡେଲ୍ଟା ଏକ୍ସ କେତେ ନା ସାର୍ 1 ବାଇ ଡେଲ୍ଟା କେତେ ନା ସାର୍ 1 ସମାନ କେତେ ହେଲା? 1 ହେଲା। ତାହେଲେ ୱାଇ କେତେ ବାହାରିବ ନା sir delta y by delta equal to delta y ଦେଇଛି 2, ଡେଲ୍ଟା ଦେଇଛି 1, ତାମାନେ 2 ବାହାରିଲା। ତେଣୁ ଆମର ନିର୍ଣ୍ଣୟ ସମାଧାନ କେତେ ହେଲା ନା ସାର୍ ଏକ୍ସ ହେଲା 1 ଏବଂ ୱାଇ ହେଲା କେତେ ନା 2। 1 ଆଉ 2 ହେଲା ଆମର ଆନ୍ସର। ସ୍କ୍ରିନଶଟ ସମସ୍ତେ ମାରିଦିଅ, ଯାହାଦ୍ୱାରା ତୁମେ ନେକ୍ସଟ ଟାଇମ୍ ତୁମେ ରିଭାଇଜ କରିପାରିବ। ଓକେ, କ୍ଲିୟର କ୍ଲିୟର କ୍ଲିୟର, ବୁଝିଲ? ଦେବେ। इश्क के नाम से डर लगता था। ओके, इश्क के नाम से डर लगता था, नेक्स्ट, लेकिन अब भी डर लगता है। तो x minus y equal to 0, x minus y equal to 0, 2x plus y equal to 3, 2x plus y equal to 3। Okay, ଦେଖ x a1 କେତେ ନା ସାର୍ 1, b1 minus 1, c1 କିଛି ନାହିଁ ମାନେ 0, କିଛି ନାହିଁ ମାନେ 0। କଣ ବୁଝିଲ? କିଛି ନାହିଁ ମାନେ 0, ବୁଝିଲ କି? ଓକେ, ନେକ୍ସଟ ଦେଖ ତାପରେ ଏଠି 2 ହେଲା 1 ହେଲା 3 ପକେଇଦେବା ନା ସାର୍ 1 a1 a2 b1 b2, ଏଟା ହେଲା c1 c2 b1 b2, ଏଟା ହେଇଯିବ କଣ ନା ସାର୍ a1 a2 c1 c2। ବଜ୍ରଗୁଣନ କରିଦିଅ, 1କୁ 1ରେ ଗୁଣିଲେ 1 ମାଇନସ୍ 2 କେ 2 ମାଇନସ୍ 2 ସମାନ 1 ପ୍ଲସ୍ 2 ସମାନ 3।
ଏଇଟା ହବ x ଅନୁପାତ 0 ମାଇନସ୍ କେତେ ହେଇଯିବ? 3 କେ 3 ମାଇନସ୍ 3 ସମାନ ମାଇନସ୍ ମାଇନସ୍ ପ୍ଲସ୍ 3 ହେଇଯିବ। ଏଠି ହବ କେତେ? 1 3 କେ 3 ମାଇନସ୍ 0 ସମାନ 3। ତାପରେ ଏଠି ସବୁ 3 3 ବାହାରିଲା, 3 3 ବାହାରିଲା। ଏଠି ଆମର ଧ୍ୟାନ ଦେଉଛି ଆନ୍ସର ନିଶ୍ଚିତ ଭାବରେ 1 ହବ। ତ ଡେଲ୍ଟା ଏକ୍ସ କେତେ ବାହାରିବ? ଡେଲ୍ଟା ଏକ୍ସ ନୁହେଁ, ଏକ୍ସ କେତେ ବାହାରିବ ନା ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ତାହେଲେ 3 ବାଇ 3 ସମାନ 1। ୱାଇ କେତେ ବାହାରିବ ନା ସାର୍ ଡେଲ୍ଟା ୱାଇ ବାଇ ଡେଲ୍ଟା ସମାନ 3 ବାଇ 3 ସମାନ 1। କେତେ ଇଜି ଥିଲା ଦେଖ। ଏହିପରି ଭାବରେ ଏଇ କନସେପ୍ଟ ଜାଣିଛ, ଆରାମସେ ସଲ୍ଭ କରିଦେବ। ତେଣୁ କନସେପ୍ଟ ଜାଣିବା ସହିତ ପ୍ରାକ୍ଟିସ ବି କରିବା ଦରକାର। ଯଦି ତୁମେ ପ୍ରାକ୍ଟିସ କରୁନାହଁ, ତାହେଲେ ଏକ୍ଜାମରେ ତୁମେ ଜଲ୍ଦି କ୍ୱେଶ୍ଚିନ୍ ସଲ୍ଭ କରିପାରିବ ନାହିଁ। ଯେମିତିଆ ଇଜି କ୍ୱେଶ୍ଚିନ୍ ଆସିଲେ ବି ତାର କନସେପ୍ଟଟା ତୁମକୁ ଟିକେ ହାର୍ଡ ଲାଗିବ। କାହିଁକି ହାର୍ଡ ଲାଗିବ? କାରଣ ତୁମେ ପ୍ରାକ୍ଟିସ କରିନାହଁ। ଯୋଉ ପିଲା ପ୍ରାକ୍ଟିସ କରିଛି ସେ ପୁରା ଉଡ଼େଇଦେବ। ଓକେ, କ୍ୱେଶ୍ଚିନ୍ ପୁରା ସେକେଣ୍ଡରେ ଉଡ଼େଇବ ଏମସିକ୍ୟୁ ଗୁଡ଼ାକ। ମୁଁ ତୁମକୁ ବୁଝେଇବି କ୍ୱେଶ୍ଚିନ୍ କେମିତି ଉଠାଯାଏ, କ୍ୱେଶ୍ଚିନ୍ ଆକ୍ଚୁଆଲି କ୍ୱେଶ୍ଚିନ୍ କେମିତି ଉଠାଯାଏ ସେକେଣ୍ଡରେ, ମୁଁ ତୁମକୁ ଏମସିକ୍ୟୁ ପଢ଼ିଲା ବେଳେ ସେଟା ବୁଝେଇବି। ଓକେ, ତେଣୁ ମ୍ୟାଥମେଟିକ୍ସର ମଜା ତୁମେ ସେତେବେଳେ ପାଇପାରିବ ଏମସିକ୍ୟୁ ସଲ୍ଭ କଲାବେଳେ। ମାନେ ଏମିତି ଶିଖେଇବି 50ଟା ଏମସିକ୍ୟୁକୁ ତୁମେ ହାର୍ଡଲି 15 ମିନିଟ୍ ଭିତରେ କମ୍ପ୍ଲିଟ୍ କରିଦେବ, ବୁଝିଲା? ହାର୍ଡଲି 15 ମିନିଟ୍, ବୁଝିଛ କି? 15 ମିନିଟ୍ କ'ଣ, ଗୋଟେ ପିଲା 10 ମିନିଟ୍ରେ ଶେଷ କରିଦେବେ ପେପର। 10 ମିନିଟ୍ରେ ଏମସିକ୍ୟୁ ମାନେ ଶେଷ ହେଇଯିବ। ତୁମେ ଭାବିବ ଯେ ସାର୍ 10 ମିନିଟ୍ ଆପଣ ଅସମ୍ଭବ କଥା କହୁଛନ୍ତି। ଅସମ୍ଭବ ନୁହଁ, ମୁଁ ନିଜେ ସମ୍ଭବ କରିଛି, ବୁଝୁଛନ୍ତି? ଅସମ୍ଭବ କିଛି ନାହିଁ। ଏଇଟା ମେନ୍ ହେଲା ତମକୁ ଗୋଲ ବୁଲିଲା ଆସିକି ଟାଇମ୍ ଲାଗେ, କିନ୍ତୁ କୋଶ୍ଚିନ୍ ତୁମେ ଆରାମସେ 10ରୁ 15 ମିନିଟ୍ ଭିତରେ ସଲ୍ଭ କରିଦେବ ଯଦି ତୁମେ ପ୍ରାକ୍ଟିସ୍ କରିଦେଇଛ। ତୁମେ ପାଟିରେ ପାଟିରେ କରିଦେବ। ମନେ ରଖିଥାଅ, ପେନ୍ ଆଉ ପେପର ବି ଦରକାର ହବନି। ତୁମେ ଯୋଉ ପିଲା ଆକ୍ଚୁଆଲି ମ୍ୟାଥମେଟିକ୍ସ ପଢିଛି, ଯେ ଟପର, ତୁମ ବଡ଼ ଭାଇ ହଉ କି ତୁମର ଯୋଉ ବଡ଼ ଭାଇମାନେ ମାଟ୍ରିକ ପାସ୍ ଆଉଟ୍ ହେଲେ, ଯୋଉମାନେ ମ୍ୟାଥମେଟିକ୍ସରେ 90% ଆବଭ ସ୍କୋର କରିଛନ୍ତି କିମ୍ବା 100 ଆଉଟ୍ ଅଫ୍ 100 ରଖିଛନ୍ତି, ହେଲା, ତୁମର ଉପରେ ଯେତେ ପିଲା ଅଛନ୍ତି ସେଇ ଟପର ମାନଙ୍କୁ ଗୋଟେ ଥର ପଚାରିବ ଯେ ଭାଇ କି ଯେ ଭଉଣୀ, ଯେ ତମେ କେମିତି ପାଠ ପଢୁଥିଲ ମ୍ୟାଥମେଟିକ୍ସ ଆଉ ତୁମେ ଏମସିକ୍ୟୁ କେମିତି ସଲ୍ଭ କରୁଥିଲ ଏକ୍ଜାମ ହଲରେ? ତାଙ୍କେ କହିବେ ଯେ ଦେଖେ, ମୁଁ ପ୍ରାକ୍ଟିସ କରୁଥିଲି ତ ମୁଁ ଏକ୍ଜାମ ହଲରେ ପାଟିରେ ପାଟିରେ ଏମସିକ୍ୟୁ କରିଦେଉଥିଲି, ପାଟିରେ ପାଟିରେ, ପେନ୍ ଆଉ ପେପର ଦରକାର ହବନି, ବୁଝିଲା? ଏଇ ଯୋଉ କ୍ୱେଶ୍ଚିନ୍ ଗୁଡାକ ଯଦି ଏମସିକ୍ୟୁରେ ପକେଇ ଏମସିକ୍ୟୁ ପଚାରିବ, ତୁମେ କଣ ସଲ୍ଭ କରୁଥିବ କି? ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିଲ, ଆନ୍ସର ମାଇଣ୍ଡରେ ଭାବିବ, ମାଇଣ୍ଡରେ ଭାବିକି କନସେପ୍ଟକୁ ୟୁଜ୍ କରିକି ଡାଇରେକ୍ଟ ଆନ୍ସର ଲେଖିବ। ଏଇଟା ପ୍ରାକ୍ଟିସ କରିବା ଦ୍ୱାରା ହିଁ ହୁଏ। ଆଉ ଯଦି ପ୍ରାକ୍ଟିସ କରୁନଥିବ, ସାରେ ପଢିଦେଲେ ସଇଲା, ନୋଟ୍ ଲେଖିଦେଲି ସାଙ୍ଗ କପି କରିକି କି କୋଉ ବହିରୁ କି କୋଉଠୁ କପି କରିକି ଲେଖିଦେଲି ସଇଲା, ସେଇ ଭୁଲ କରନି, ସେଇ ଭୁଲ କରନି ରେ ବାବା। ସେଇ ଭୁଲ କରିବ ତାହେଲେ ଲାଷ୍ଟକୁ ପସ୍ତେଇବ ଯେ କାଳେ ମୁଁ ସାରଙ୍କ କଥା ଟିକେ ମାନିଥିଲେ ଏକ୍ଜାମରେ ଭଲ ମାର୍କ ରଖିଦେଇଥାନ୍ତି। ତେଣୁ ସେଇ ଭୁଲ ନ କରିବା ପାଇଁ ଆଜିଠାରୁ ତୁମେ ଭଲ ଭାବରେ ପଢ଼ିବା ଷ୍ଟାର୍ଟ କରିଦିଅ। ଭଲ ଭାବରେ ରେଗୁଲାର ଡେଟ୍ ଟାଇମ୍ ଫିକ୍ସ କର, ଟୁ do list ବନାଅ, ବନେଇକି ରେଗୁଲାର ପଢ଼। ଡିଷ୍ଟ୍ରାକ୍ସନ୍ ହୁଅ ନାହିଁ, ମୋବାଇଲ ବେଶୀ ୟୁଜ୍ କର ନାହିଁ। ସେଇ ଇନଷ୍ଟାଗ୍ରାମ ରିଲ୍ସ, ସେଇ ସର୍ଟସ୍ ବା ଯେଉଁ ଭିଡ଼ିଓ ରହିଲା, ବୁଝିଲା, ଫାଲତୁ ଭିଡ଼ିଓ ଦେଖି କିଛି ଫାଇଦା ନାହିଁ। ତୁମେ ସେଇ ଭିଡ଼ିଓ ଦେଖ ଯୋଉଟା ତୁମର ଭବିଷ୍ୟତରେ କାମରେ ଆସିବ କିମ୍ବା କିଛି ଜିନିଷ ଶିଖୁଛ। ଆଉ ଫାଲତୁରେ ଦେଖିଲେ କ'ଣ ମିଳିବ? ଫାଲତୁ ଭିଡ଼ିଓ ଗୁଡ଼ାକ ଏଣ୍ଟରଟେନମେଣ୍ଟ ନାଇଁ, ଏଣ୍ଟରଟେନମେଣ୍ଟ ଜଣା ପଡ଼ିବ, ବୁଝିଲ? ମାଟ୍ରିକ ରେଜଲ୍ଟ ଯେତେବେଳେ ହେଇଯିବ, ତାର ଫ୍ୟୁଚର, ତାର +2 ପଢ଼ିବ, ପ୍ଲସ୍ ଗ୍ରାଜୁଏସନ୍ ପଢ଼ିବ, ତାହେଲେ ତୁମେ ଭ୍ୟାଲୁଟା ବୁଝିବ ସାର୍ କ'ଣ ବି କହୁଥିଲେ ଯେ ଫାଲତୁ ଜିନିଷ ପଛରେ ଟାଇମ୍ ୱେଷ୍ଟ କରନି। ହଉ ଛାଡ଼, ନେକ୍ସଟ ଦେଖିବା ଆଇବି ଅର୍ଥାତ୍ ଲାଷ୍ଟ କ୍ୱେଶ୍ଚିନ୍ ଏହି ଅନୁଶୀଳନୀ 1B ର। 2x minus y equal to 3, ତାପରେ x minus 3y equal to minus 1। ତେଣୁ ଏଇ କନସେପ୍ଟ ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ମଧ୍ୟ ମୁଁ ଆଣିଦେବି, କାହିଁକି କନସେପ୍ଟଟା ଇମ୍ପୋର୍ଟାଣ୍ଟ ଏବଂ ଗୋଟେ ଜିନିଷ ଉପରେ ପିଲା କନଫ୍ୟୁଜ ଥାଏ। କାରଣ ପଢ଼ିଲା ବେଳେ ତୁମେ କହିଥିଲ ଯେ ଏମିତି ଡେଲ୍ଟା A1 A2 B1 B2, ତାପରେ ଡେଲ୍ଟା ଏକ୍ସ ହେଇଯାଇଥିଲା ମାଇନସ୍ C1 minus C2, ତାପରେ B1 B2, ତାପରେ ଡେଲ୍ଟା ୱାଇ ହେଉଥିଲା କ'ଣ ନା ସାର୍ A1 A2 minus C1 minus C2। କିନ୍ତୁ ଏଠାରେ ଆମେ ମାଇନସ୍ କିଛି ନେଲେ ନାହିଁ, ଯେତିକି ଥିଲା ସେମିତି ଲେଖିଦେଲେ। ଏଟା କାହିଁକି କଲେ? ଏ ଜିନିଷଟା ତୁମକୁ ମୁଁ ଅଲରେଡ଼ି ତ କନସେପ୍ଟ ବୁଝେଇ ଦେଇଛି, କିନ୍ତୁ ଗୋଟେ ଛୋଟ ଭିଡ଼ିଓ କରିକି ମଧ୍ୟ ବୁଝେଇବ ଏଇ ଜିନିଷଟା। ଓକେ, ଯାହାଦ୍ୱାରା କି ତୁମର କ୍ଲାରିଟି ଆସିଯାଇଥିବ। ମୁଁ ଜାଣିଛି କେତେ ପିଲା ଏ ଜିନିଷଟା ଟିକେ ବୁଝିପାରୁନଥିବେ, ହେଲା, ସେଥିପାଇଁ କହିଲି ଏ କନସେପ୍ଟଟାକୁ ମୁଁ ଆଉଥରେ ବୁଝେଇବି ତୁମକୁ ଛୋଟ ଭିଡ଼ିଓରେ। ଓକେ, ଯାହାଦ୍ୱାରା ବହୁତ ପିଲା ଦେଖିପାରିବେ। ଦେଖ, A1 କେତେ ସାର୍? 2, I ବି ଏଇଟା ହେଲା। B1 sir -1, C1 3। A2 କେତେ ନା ସାର୍ A2 ହେଲା 1, B2 ହେଉଛି -3, C2 ହେଉଛି -1। ଏତିକି ହେଲା, କ୍ଲିୟର? କ୍ଲିୟର। ତାହେଲେ ଏଟା ଯଦି ଆମେ ପକେଇବା କ'ଣ ନା ସାର୍ ଡେଲ୍ଟା ବାହାର କରିବା, ତାମାନେ A1 A2 B1 B2 କେତେ ହେଲା ନା ସାର୍ 2 ଆଉ 1 ଆଉ -1 -3। ଆଉ ଯଦି ସଲ୍ଭ କରିବା 3 ଗୁଣେ 6 -6 ମାଇନସ୍ 1 କେ 1 ମାଇନସ୍ 1 ସମାନ -6 ପ୍ଲସ୍ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ସମାନ -5 ହେଲା, ସରିଲା। ତାପରେ ଦେଖ ଡେଲ୍ଟା ଏକ୍ସ କେତେ ବାହାରିବ ନା ସାର୍ C1 C2 ଆଉ B1 B2 ହେବ, 3 ମାଇନସ୍ 1 ମାଇନସ୍ 1 ମାଇନସ୍ 3, ବୁଝିଲା? 3 ଆଉ ସଲ୍ଭ କରିବା, 3 3 9 minus 9 minus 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 plus 1। Okay, equal to କେତେ ହେଇଯିବ ସାର୍? ମାଇନସ୍ 9ରୁ 1 ଗଲେ କେତେ ନା ସାର୍ ମାଇନସ୍ 10। ଆଉ ଥରେ ବୁଝ, 3 3 9 ମାଇନସ୍ 9 ହେଇଗଲା, ତାର ମାଇନସ୍ ଦେଲି, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା, ପ୍ଲସ୍ 1, କିଛି ବନ୍ଧନୀ ଦରକାର ନାହିଁ। ଓକେ, କେତେ ହେଇଗଲା? ମାଇନସ୍ 10 ହେଇଗଲା ଡାଇରେକ୍ଟ। ତାହେଲେ ଡେଲ୍ଟା ୱାଇ କେତେ ହବ ନା ସାର୍ ଦେଇଛି ଡେଲ୍ଟା ୱାଇଟା ହବ ଆମର ଏ ସି, ତେଣୁ A1 ହେଲା 2, A2 ହେଲା 1, ଏ ହେଲା 3, ଏ ହେଲା ମାଇନସ୍ 1, ତାମାନେ 2 କେ 2 ମାଇନସ୍ 2 ମାଇନସ୍ 3 କେ 3, ତାମାନେ ମାଇନସ୍ 5। ତେଣୁ ଦେଖ delta minus 5, delta Y minus 5, delta X minus 10। ଏଥର କାମ ହେଲା ଆମର କ'ଣ ନା ସାର୍ ଏଥର ଆମର କାମ ହେଲା ଏକ୍ସ ବାହାର କରିବା। ଏକ୍ସ କେମିତି ବାହାରିବ ନା sir X equal to delta X by delta, ତାପରେ ଡେଲ୍ଟା ଏକ୍ସ ଦେଇଛି ମାଇନସ୍ 10, ମାଇନସ୍ 10 ବାଇ ଡେଲ୍ଟା ମାଇନସ୍ 5 ସମାନ କେତେ ହେଇଯିବ? 2 ହେଇଯିବ। 5 ଗୁଣେ 10 ମାଇନସ୍ ମାଇନସ୍ କ୍ୟାନସଲ୍, 5 ଗୁଣେ 10 ସରିଲା। ତାପରେ ୱାଇ କେତେ ବାହାରିବ ନା sir delta Y by delta, ତାହେଲେ ଡେଲ୍ଟା ୱାଇ ହେଲା ମାଇନସ୍ 5, ଡେଲ୍ଟା ବି ମାଇନସ୍ 5 ସମାନ 1। ତାହେଲେ ଏକ୍ସ ବାହାରିଲା ଆମର 2 ଆଉ ୱାଇ ବାହାରିଲା ଆମର 1। ଏହିପରି ଭାବରେ ଆମର ଏଠାରେ ରହିଲା ସାର୍ କ୍ରାମରଙ୍କ ନିୟମ ଯୋଉ 6 ନମ୍ବର ଥିଲା, 6 ନମ୍ବର ଚାରିଟା କ୍ୱେଶ୍ଚନ୍ ଆମର ଏଠାରେ ଏଣ୍ଡ ହେଇଗଲା। ଏଇ ଯାଏଁ କାହାର କିଛି ଜମାରୁ ବି ଡାଉଟ୍ ନଥିବ। କିନ୍ତୁ ମୁଁ ଯୋଉ ଜିନିଷ ଗୁଡ଼ା କହିଲି ତାକୁ ଟିକେ ଭଲ ଭାବରେ ତୁମେ ରିଭାଇଜ କର, ପ୍ରାକ୍ଟିସ୍ କର। ତେଣୁ ପ୍ଲେଲିଷ୍ଟ ଭିତରେ ତ ତୁମକୁ ମ୍ୟାଥମେଟିକ୍ସର ସବୁ କ୍ଲାସ୍ ମିଳିଯାଉଛି, ତୁମେ ସେଇ ଭିଡ଼ିଓ କ୍ଲାସ୍ ଗୁଡ଼ାକୁ ରେଗୁଲାର ଆସି ଦେଖ ଏବଂ ରେଗୁଲାର ରିଭାଇଜ କର। ଏତିକି କାମ କରିଦେଉଛ, ମୁଁ ଗ୍ୟାରେଣ୍ଟି ଲେଖିକି ଦେଇଦେବି 100ରୁ 100ରୁ ଗୋଟେ ମାର୍କ କମିବନି। ଯେତିକି ପଢ଼ ସେତିକି ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖ, ରିଭାଇଜ କର ସେଇ ଭିଡ଼ିଓ ଗୁଡ଼ାକୁ ଯାଇକି ପ୍ଲେଲିଷ୍ଟ ଭିତରକୁ, ଆଉ ପ୍ରାକ୍ଟିସ୍ କର। ଯେତିକି ପଢ଼ଉଛି ସେତିକି ଖାଲି ପ୍ରାକ୍ଟିସ୍ କର, ତୁମ ଟପର ହବ ଆରାମସେ। ଓକେ, ତାହେଲେ ଏ ଥିଲା ଏ କ୍ଲାସ୍ରେ ଆରାମସେ ସମସ୍ତେ ବୁଝିପାରିଲ। ଆଉ ନେକ୍ସଟ କ୍ଲାସ୍ରେ 1C ପାଇଁ ଯାହା ବି ବେସିକ୍ କନସେପ୍ଟ ରହିଛି ବା ଏକ୍ଜାମ୍ପଲ୍ସ ରହିଛି ସେସବୁକୁ ଆମେ ଡିସ୍କସନ୍ କରିବା। ତେଣୁ ଏହିପରି ଭାବରେ ଧୀରେ ଧୀରେ ପଢ଼ିକି ଆମେ ତୁମର ଆଲଜେବ୍ରାର ସିଲାବସ୍ ଶେଷ କରିଦେବା, ତା ସହିତ ଜିଓମେଟ୍ରିର ବି ସିଲାବସ୍ ଆମେ ଶେଷ କରିବା। ଏବଂ ତା ସହିତ ଖାଲି ନୁହଁ ସେତିକି ଖାଲି ଆଲଜେବ୍ରା ଆଉ ଜିଓମେଟ୍ରି ସେୟା ନୁହେଁ, ଆମେ ତା ସହିତ ତୁମର ଅନ୍ୟାନ୍ୟ ସବୁ ସବଜେକ୍ଟ ରହିଲା ଯେଉଁ, ଯେମିତିକି ଇଂଲିଶ ହେଇଗଲା, English special English grammar, Odia Odia grammar, ତାପରେ life science, physical science, geography, economics, history, political science, ତାପରେ ତୁମର ସାଂସ୍କ୍ରିଟ ଗ୍ରାମାର, ଏସବୁକୁ ଆମେ କମ୍ପ୍ଲିଟ୍ କରିବା ଧୀରେ ଧୀରେ। ମୋ ଦ୍ୱାରା ଯେତିକି ସମ୍ଭବ ହେଉଛି ମୁଁ ସେତିକି ଏଫର୍ଟସ୍ ଦେଉଛି, ଯାହାଦ୍ୱାରା ତୁମେ ଭଲ ଭାବରେ ଭିଡ଼ିଓ କ୍ଲାସ୍ ଦେଖିକି ଉପକୃତ ହେଇପାରିବ। ତାହେଲେ ଆଉ ବିଶେଷ କିଛି କହିବି ନାହିଁ, ଏଇ ଭିଡ଼ିଓ କ୍ଲାସ୍ ଗୋଟେ ଏଣ୍ଡ କରିଦେଉଛି। ବିଶେଷ କିଛି କହିବିନି, କ'ଣ କହୁଛି, ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଦେଖିପାରିବେ କ୍ଲାସ୍। ଓକେ, ରହୁଛି, ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.